ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। କାରଣ ଆଜି ହେଉଛି 11 ମାର୍ଚ୍ଚ 2020, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆପଣ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯାହାଦ୍ୱାରା ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଖୋଲା ଆକାଶ ତଳେ ଚାଲିଛି ତିନି ଅଙ୍ଗନବାଡ଼ି କେନ୍ଦ୍ର। ଏପରି କିଛି ଅପଡେଟ୍ ଆସିଛି ସିଧାସଳଖ ଭବାନୀପାଟଣା ଅଞ୍ଚଳଗତ ବୋର୍ଡା ସେକ୍ଟର ଅଞ୍ଚଳରୁ, ଯାହାଦ୍ୱାରା ଖୋଲା ଆକାଶ ତଳେ ଚାଲିଛି ତିନି ଅଙ୍ଗନବାଡ଼ି କେନ୍ଦ୍ର, ଯାହା ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପଡ଼ିଛି ଅନ୍ଧାର। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ସର୍ବଶିକ୍ଷା ଅଭିଯାନକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାକୁ ଯାଇଥିଲେ ମଧ୍ୟ ଭବାନୀପାଟଣା ଜିଲ୍ଲାରେ ବିଗତ 5 ବର୍ଷ ହେଲାଣି ଅଧା କାମରେ ପଡ଼ି ରହିଛି ଅଙ୍ଗନବାଡ଼ିର ଗୃହ, ଯାହାଦ୍ୱାରା ବର୍ତ୍ତମାନ ଛାତ୍ରଛାତ୍ରୀମାନେ କାହା କାନ୍ଥି ପିଣ୍ଡାଠୁ ଆରମ୍ଭ କରି ଗଛ ମୂଳେ ସିଧାସଳଖ ପାଠ ପଢ଼ୁଥିବା ବେଳେ ବର୍ଷାରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ରାହା ମିଳିପାରିନାହିଁ। ଯାହାଦ୍ୱାରା ବିଡ଼ିଓକୁ କମ୍ପ୍ଲେନ୍ ଦେଇଥିଲେ ମଧ୍ୟ କିଛି ଅର୍ଥ ଅଭାବ ଦେଖାଇ ବର୍ତ୍ତମାନ ସୁଦ୍ଧା ତିନି ଅଙ୍ଗନବାଡ଼ିକୁ ଅଧାରୁ କାମ ବନ୍ଦ କରାଯାଇଛି, ଯାହାଦ୍ୱାରା ବହୁତ ବଡ଼ ଭୟାନକ ଖବର ସହିତ ବହୁତ ବଡ଼ ବିଗ୍ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଅଦିନିଆ ବର୍ଷା ହେଲା କାଳ, ଉଜାଡ଼ି ଦେଲା ମୁଗ ଚାଷ। ଅମଳ ବେଳେ ସିଧାସଳଖ ଧାନକୁ ପଡ଼ିଲା ଏହାର ପ୍ରଭାବ। ଏପରି କିଛି ଅପଡେଟ୍ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ଜିଲ୍ଲା ଅନ୍ତର୍ଗତ ବ୍ଲକରୁ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଅଦିନିଆ ବର୍ଷା ଯୋଗୁରୁ ମୁଗ ଚାଷର କ୍ଷୟକ୍ଷତି ଆକଳନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦିନକୁ ଦିନ ଅଧିକ ପ୍ରଭାବ ପଡ଼ୁଥିଲେ ମଧ୍ୟ ଚାଷୀ ପକ୍ଷରୁ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିଲେ ମଧ୍ୟ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶାର ମେଘପାଗ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଧାନ ମଣ୍ଡିଠୁ ଧରିକିରି ସବୁକିଛି ସତର୍କ ସୂଚନା ପାଣିପାଗ ବିଭାଗ ଦେଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ମୁଗ ଚାଷ ବେଶ କ୍ଷୟକ୍ଷତି ହେବା ସହିତ ଡାଳୁଆ ଅମଳ ଧାନ ମଧ୍ୟ ପ୍ରଭାବରେ ପଡ଼ିଛି, ଯାହାଦ୍ୱାରା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ହାତ, ଯାହାଦ୍ୱାରା ବର୍ଷ ବର୍ଷର ମେହନତ ଯାଉଛି ପାଣିରେ। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଲଗାତାର ବର୍ଷା ପ୍ରଭାବରେ ଆପଣଙ୍କର ଅମଳ ଧାନ ସହିତ କିଛି ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର, ପ୍ରେମ ଆଗରେ ହାର ମାନିଲା ରକ୍ତ ସମ୍ପର୍କ, ପ୍ରେମିକାକୁ ବିବାହ କରିବାକୁ ମନା କରିବାରୁ ନିର୍ମମ ଭାବେ ହତ୍ୟା କଲା ମାକୁ ପୁଅ। ଏପରି କିଛି ଭୟାନକ ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ସମୟ ପରିବର୍ତ୍ତନ ହେବା ସହିତ ପୁଅ ବି ପରିବର୍ତ୍ତନ ହେଇଛି। କାରଣ ନିଜର ପ୍ରେମିକା ପାଇଁ ରକ୍ତ ସମ୍ପର୍କ ମାକୁ ଆଜି ହତ୍ୟା କରିଛି ପୁଅ। କାରଣ ସିଧାସଳଖ ମା ମନା କରିଥିଲା ପ୍ରେମିକକୁ ବାହା କରିବା ପାଇଁ ପୁଅକୁ, ଯାହାଦ୍ୱାରା ପୁଅ ରାଗରେ ନିଜ ମାକୁ ହିଁ ହତ୍ୟା କରିଛି, ଯାହାଦ୍ୱାରା ପୋଲିସ ପକ୍ଷରୁ ଆଇପିସି ଧାରା 302 ଦଫା ଅନୁସାରେ ପୁଅକୁ ଜେଲ୍ ଯାଇଛି, ଯାହା ବର୍ତ୍ତମାନ ଥାନାକୁ ନେଇ କୋର୍ଟ ଚାଲାଣ କରାଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କ'ଣ ସାଧାରଣ ପ୍ରେମିକା ପାଇଁ ନିଜର ଜନ୍ମ କଲା ମାକୁ ପୁଅ ମାରିଯାଇପାରେ? ପରବର୍ତ୍ତୀ ଖବର, ବିଚିତ୍ର ଟ୍ରାଫିକ ନିୟମ, ଏଠି କୋଇଲା ଟ୍ରକକୁ ଟ୍ରାଫିକର ନା। ଏପରି କିଛି ଅପଡେଟ୍ ଆସିଛି। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ସଂଶୋଧିତ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏସ୍ପି ଅଶ୍ୱିନୀ ମହାନ୍ତି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ଏପରି ଅପଡେଟ୍ ଆସିଛି। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଛୋଟଠୁ ଆରମ୍ଭ କରି ବଡ଼ ଗାଡ଼ିକୁ ଟ୍ରାଫିକ ନିୟମର କଡ଼ାକଡ଼ି ପାଳନ କରୁଛି ଟ୍ରାଫିକ ପୋଲିସ। କିନ୍ତୁ ଏଠି ଅଭିଯୋଗ ଆସିଛି, କାରଣ ବର୍ତ୍ତମାନ ଜିଲ୍ଲାରେ 80% କୋଇଲା ବୋଝେଇ ଟ୍ରକ୍ ଯାଉଥିବା ବେଳେ କୋଇଲା ବୋଝେଇ ଟ୍ରକକୁ ଟ୍ରାଫିକ ନିୟମର ଉଲ୍ଲଂଘନକାରୀକୁ କିଛି ଦଣ୍ଡ ମିଳିପାରୁନି ବା ସେମାନଙ୍କୁ ଯାଞ୍ଚ କରାଯାଇପାରୁନି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାର ମନ୍ତ୍ରୀ ପଦ୍ମନାଭ ବେହେରା ଘୋଷଣା କରିଥିଲେ ମାର୍ଚ୍ଚ 1 ତାରିଖ ଠାରୁ ଓଡ଼ିଶାରେ ଟ୍ରାଫିକ ନିୟମ କଡ଼ାକଡ଼ି ହେବ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ ଟ୍ରାଫିକ ନିୟମ କଡ଼ାକଡ଼ି ପାଳନ କରାଯାଉଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିଛି, ଯାହା କୋଇଲା ବୋଝେଇ ଟ୍ରକକୁ ଟ୍ରାଫିକର ନିୟମ କିଛି ପାଳନ କରାଯାଉନାହିଁ, ଯାହାଦ୍ୱାରା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। ଆଜିର ପରବର୍ତ୍ତୀ ଖବର, ହୋଲିରେ ଅଘଟଣ, ନଦୀରେ ବୁଡ଼ି ଓ ଗାଡ଼ି ଆକ୍ସିଡେଣ୍ଟରେ 14 ଜଣଙ୍କର ମୃତ୍ୟୁ। ଆପଣ ଜାଣିପାରୁଥିବେ, କାଲି ଯାଇଥିଲା ହୋଲିର ପର୍ବ, ଯାହାଦ୍ୱାରା ହୋଲିରେ ସମ୍ପୂର୍ଣ୍ଣ ଓଡ଼ିଶା ରଙ୍ଗ ବେରଙ୍ଗୀ ହୋଇଥିବା ବେଳେ ବହୁତ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଲା। କାରଣ ବର୍ତ୍ତମାନ କାଲି ହୋଲିରେ ନଦୀରେ ବୁଡ଼ି ଓ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ 14 ଜଣଙ୍କର ମୃତ୍ୟୁ ଘଟିଛି। ସେଇ 14 ଜଣଙ୍କ ମଧ୍ୟରେ ଅଛନ୍ତି ଯାହା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରୁ ତିନି ଲୋକ, ଭୁବନେଶ୍ୱରରୁ ଚାରି ଲୋକ, କଟକ ଜିଲ୍ଲାରୁ 3 ଲୋକ, ଗଜପତି ଓ ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ସିଧାସଳଖ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ବହୁତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାରଣ କାହା ପାଇଁ ଥିଲା ହୋଲିର ରଙ୍ଗର ପର୍ବର ଉତ୍ସବ ତ କାହା ଘରେ ଚାଲିଥିଲା କାନ୍ଦ ବୋବାଳିର। ସେଥିପାଇଁ ବର୍ତ୍ତମାନ ଆପଣ ମଧ୍ୟ ସୁରକ୍ଷା ସହିତ ସତର୍କତା ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜି ହେଉଛି ବିଜେଡ଼ିର 4 ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। କାରଣ ବର୍ତ୍ତମାନ ଜାଣିପାରିଥିବେ, ଆଜି ହେଉଛି ଓଡ଼ିଶାର ରାଜନୈତିକ ଦଳରେ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଆଜି ହେଉଛି ବିଜେଡ଼ି ପକ୍ଷରୁ 4 ଜଣ ରାଜ୍ୟସଭା ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ, ଯାହା ପୂର୍ବରୁ କଂଗ୍ରେସ, ସିପିଏମ୍ ଦଳରୁ ବିରୋଧ କରି ବର୍ତ୍ତମାନ ନିଜର ସଂଖ୍ୟାଗରିଷ୍ଠ ନଥିବାରୁ ବର୍ତ୍ତମାନ ରାଜ୍ୟସଭାରେ ପ୍ରାର୍ଥୀ ଦେଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଜେପି ବି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ପରବର୍ତ୍ତୀ ଖବର, ଆଜି 8ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। କାରଣ ଆପଣ ଜାଣିପାରିଥିବେ, ବର୍ତ୍ତମାନ ଘଡ଼ିକୁ ଘଡ଼ି ପରିବର୍ତ୍ତନ ହେଉଛି ପାଣିପାଗ, ଯାହାଦ୍ୱାରା ଆଜି 8ଟି ଜିଲ୍ଲାକୁ ସିଧାସଳଖ ଭାବେ ପାଣିପାଗ ବିଭାଗରୁ ସୂଚନାରୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା ଆଜି ବର୍ଷା ଝିପଝିପ ହେବା ସହିତ ବହୁତ ଜାଗାରେ କାଳବୈଶାଖୀ ବର୍ଷା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଥିଲେ ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଟକ, ଖୋର୍ଦ୍ଧା, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ସିଧାସଳଖ ପ୍ରବଳରୁ ଅତି ପ୍ରବଳ ବର୍ଷା ନ ହୋଇ ଝିପଝିପ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଏ। ଆଜିର ପରବର୍ତ୍ତୀ ଖବର, ମଦ ଦୋକାନ ଆଗରେ ଗଣ୍ଡଗୋଳ, ଯାହା ଆକ୍ରମଣରେ 2 ପୁଲିସ ଅଧିକାରୀ ସହିତ 7 ଜଣ ଗୁରୁତର। ଏପରି କିଛି ଅପଡେଟ୍ ଆସିଛି ବାଲେଶ୍ୱର ଜିଲ୍ଲା ମୋହନା ବ୍ଲକ ଗୋପାଳପୁର ଠାରେ ଥିବା ଏକ ସରକାରୀ ମଦ ଦୋକାନରେ, ଯାହା ମଙ୍ଗଳବାର ଅପରାହ୍ନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହା ସଂଘର୍ଷ ଏଡ଼ାଇବାକୁ ବର୍ତ୍ତମାନ ପୁଲିସ ଯାଇଥିଲେ ମଧ୍ୟ ସିଧାସଳଖ ସଂଘର୍ଷର ଶିକାର ହୋଇଛି ପୁଲିସ। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ଦୁଇ ପୁଲିସ ଅଧିକାରୀ ଗୁରୁତର ଅବସ୍ଥାରେ ସହିତ ବର୍ତ୍ତମାନ 7 ଜଣଙ୍କୁ ମଧ୍ୟ ଆକ୍ରମଣରେ ଗୁରୁତର ହୋଇଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଦିନକୁ ଦିନ ମଦ ପାଇଁ ଚାଲିଛି ଓଡ଼ିଶାରେ କଳହ ସୃଷ୍ଟି। କାରଣ ବର୍ତ୍ତମାନ କେଉଁ ଦିନ ହେବ ମଦ ବନ୍ଦ, ତା ନେଇକରି ମହିଳାମାନେ ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାରଙ୍କ ପକ୍ଷରେ ଏହାର କିଛି ପ୍ରଭାବ ପଡ଼ିପାରୁନି। କାରଣ ବର୍ତ୍ତମାନ ମଦ ଯୋଗୁଁ ସିଧାସଳଖ ପରିବାରରେ ସବୁବେଳେ ଅସନ୍ତୋଷ, କଳହ ସୃଷ୍ଟି ହେଉଥିଲେ। ଆପଣ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମଦ ବନ୍ଦ ହେବା ଦରକାର ନାହିଁ। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଦି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବାକୁ ଆମେ ଚେଷ୍ଟା କରୁଛୁ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା, ଯାହା ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲା, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗଜପତି ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ।